ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି ଆପଣମାନଙ୍କର ପ୍ରିୟର ଶଶୀ। ତ ଆଜି ହେଉଛି ଗୋଟେ ସ୍ପେଶିଆଲ ଦିନ ସମସ୍ତ ଓଡ଼ିଆ ଲୋକମାନଙ୍କ ପାଇଁ, କାହିଁକି ନା ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ମାନେ ଆଜିଠୁ ଗୋଟେ ନୂଆ ଯେଉଁ ଓଡ଼ିଆର ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଉଛି, ମାନେ ବୈଶାଖ ମାସର ଆଜି ପ୍ରଥମ ଦିନ, ଗୋଟେ ନୂଆ ବର୍ଷ ବୋଲି ଆମେ କହିବା। ତ ଆଜି ଓଡ଼ିଆ ନୂଆ ବର୍ଷରେ ମୁଁ ଆଜି ଗୋଟେ ପ୍ରଥମ କାମ କରିବାକୁ ଯାଉଛି କି ମୋ ଜେଜେ ଆଉ ଜେଜେମାଙ୍କ ପିଣ୍ଡିରେ ଯାଇ ଗୋଟେ ଗୋଟି ବସେଇବି। ତ ଆଉ ଏଇ କାମରେ ମୋତେ ହେଲ୍ପ କରିବେ ମୋ ମାମା। ତ ମାମା ତ ମୁଁ ବିଲକୁଲ କୁହେନି, ମାନେ ମୁଁ ସବୁବେଳେ ମା ମା ଡାକେ। ତ ମା ମୋତେ ହେଲ୍ପ କରିବେ। ତ ଚାଲନ୍ତୁ ଦେଖିବା ମା ପ୍ରସ୍ତୁତି କଲେଣି କି ନାହିଁ। ତ ଚାଲନ୍ତୁ। ତ ଏଠି ସବୁ ପ୍ରକାର ଯେଉଁ ପଣା ସଂକ୍ରାନ୍ତିରେ ଯେତିକି ଜିନିଷ ଲାଗିବ, ତ ସବୁ ଜିନିଷ ରେଡ଼ି ବର୍ତ୍ତମାନ ମା କରିନେଇଛନ୍ତି। ଏଠି ଦେଖିପାରୁଥିବେ, ଏଠି ପଣା ଅଛି, ଏଠି ଝୁଣ୍ଟି, ଏଠି ଆମ୍ବ ପତ୍ର ଆମ୍ବ ସହିତ, ଆଉ ଏଠି ଅଛି ଗୁଟି। ଆଉ ମା ଏଠି ପୁରା ରେଡ଼ି ହେଇଗଲେଣି। ତ ପ୍ରଥମେ ମା ଯାଇକି ଚଉରାରେ ବସେଇବେ ଗୁଟି।
ଆମ୍ବ ବୋଧେ ବସିବ। ଦେଖ, ଆମ୍ବ ବଢିଆ।
ଆମ ଚଉରାରେ ମା ଗୁଟି ବସେଇ ସାରିଲେଣି। ତ ଏବେ ଯିବା ଜେଜେ ବାପା ଆଉ ଜେଜେ ମାଙ୍କ ପିଣ୍ଡି ପାଖକୁ, ତ ସେଠି ଗୁଟି ବସେଇବା। ଚାଲନ୍ତୁ।
ଏବେ ମୁଁ କ୍ୟାମେରାଟିକୁ ଧରିଛି, ଭାଇ ଯାଉଛନ୍ତି ଗୁଟି ବସେଇବାକୁ। ଦେଖିବା କିଭଳିଆ ଭାଇ ବସାଉଛନ୍ତି ଗୁଟି। ଆମେ ଆସିଗଲୁ ଏବେ ବୁଢ଼ା ବା ବୁଢ଼ୀ ମାଙ୍କ ପିଣ୍ଡି ପାଖକୁ।
ଦେଖିବା ସବୁ କାଦୁଅ।
ଏଠି ଏଠି ତଳେ ତଳେ ଏଠି। ହଁ, ଏଟା ବସା। ମୁଁ ବସା ସେଟା ନହେଲେ ଆମ୍ବ ଆଣିକି ଗୋଟେ ଗୋଟେ ଗୋଳା ଆମ୍ବ, ଦିଟା ଆମ୍ବ ଦିଟାରେ ଗୋଳେଇକି ବସା। ବସା, ହଁ, ଏଟାରେ ବସା ଦେଇକି ଦେ। ଇଏ ଧୂପ ନା ସେ ଯୋଉ ଦେ ଇଏକୁ ସେ ଥାଉ, ସେ ଥାଉ, ସେ ଥାଉ।
ଧୂପ।
ନା, ବରକୋଳି ପତ୍ର ଇଏ ଦେ, ୟାକୁ ଦେ। ଧୂପ ନୁହେଁ, ଇୟାକୁ ଦେ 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 ସେଟାରେ ଦେ ଦେ ଏକାଥରକେ। ହଁ, ପଣା ଦେ। ଏତାର ଅଧେ ଦବୁ, ସେତାର ଅଧେ ଦବୁ। ସେ ଖସି ପଡୁ, ସେଇଠି ରହିବ। ହଁ, ସେଇଠି ରଖ, ସେଇଠି ରଖ। ସେଟାରେ ସବୁ ଦେଇଦେ। ଢାଳି ଦଉନୁ। ହଁ, ଦେ। ଏବେ ଥାଉ, ଦେ। ପାଣି ଦେଇକି ଜୁହାର ହବ, ହାତ ଦେଇକି।
ସାତ ଘର ନା ସେମିତି?
ଖାଲି ଥରେ ଥରେ ଦେଇକି ଜୁହାର ହବ। ହାତ ଯୋଡ଼ିକି, ହାତ ଯୋଡ଼ିକି ଉପରେ।
ତ ଏବେ ବର୍ତ୍ତମାନ ସବୁ କାମ ମୋର ସରିଯାଇଛି, ମାନେ ଗୁଟି ବସା ତ ସରିଗଲା, ତ ଖାଇବା ବି କାମ ବି ସରିଯାଇଛି। ତ ଏବେ ମୁଁ ବାହାରିଛି ଯିବା ପାଇଁ ଆମ ଗାଁ ଛକକୁ, ଆଉ ସେଠିକି ଯାଇ ଆମେ ଟିକେ ପଣା ଫଣା ପିଇକି ଆସିବା। ଆଉ ଆପଣମାନେ ତ ଜାଣିଥିବେ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ସବୁ ଗାଁର ଛକରେ ଆଜି ପଣା ନିହାତି ମିଳୁଥିବ। ତ ସେଥିପାଇଁ ଆଉ ଜଲ୍ଦି ଯିବା। ଆଉ ଯେଉଁ ପ୍ରଥମ ଥର ଯେଉଁ ପଣାଟା ମିଳିବ ନା, ସେଇଟା ବହୁତ ଟେଷ୍ଟି ହେଇଥାଏ, କାହିଁକିନା ବହୁତ କିଛି ଜିନିଷ ପଡ଼ିକି ହେଇଥାଏ। ତ ଆଉ ଯେତେବେଳେ ସେଇଟା ସରିଯାଏ ନା, ସେକେଣ୍ଡ ଥାର୍ଡ଼ ଥର ହୁଏ ନା, ତ ସେଥିରେ ଆପଣଙ୍କୁ ଭଲ ଜିନିଷ ମିଳିବନି, ବାସ୍ ପାଣି ହିଁ ପାଣି ମିଳିବ, ତ ଟେଷ୍ଟ ଆସିବନି। ତ ଫଟାଫଟ ଯିବା, ଆଉ ଡେରି କରିବାନି। ଅଲରେଡ଼ି 9:30 ହେଇଗଲାଣି। ତ ଯାଇକି ଫଟାଫଟ ପିଇକି ଆସିବା ଆଉ ଦେଖିବା ଆଗକୁ କ'ଣ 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 ସବୁ ହେଉଛି ଆଜି ଆମର ସହିତ। ତ ଚାଲନ୍ତୁ ଯିବା।
ନା, ତମ ଲଙ୍କା ଦବୁନି।
ଭାଙ୍ଗ ଭାଙ୍ଗ ମିଶେଇନ। ହଁ, ତାହେଲେ ଭଲ।
ଆମ୍ବ ଗୋଟେ ମିଶେଇବ, ଗାଳି ଶୁଣିବ।
ଆଉ କିଏ?
ମତେ ଦେ।
ମସ୍ତ ରହୁ।
ର, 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 ର।
ଦିଟା ଲଙ୍କା ଦଳି ଦେଲନି ସବୁ।
ଇସ୍, ଲଙ୍କା ଦଳି ଦେଲୁ।
ଏଇଟା ହେଲା ଉଜାଡ଼ ଦେ।
ଚିଆସ୍।
ବରଫ ପକେଇ ଦେଇଥିଲ। ଏ ସର୍ବତ୍ର ବରଫ ପକେଇନି, ଯଦି ରାଗ କରି ବରଫ ପକେଇବନି। ବରଫ।
ଭଲ ହେଇଛି। ଆଉ ଟିକେ ଟକ ହେଇଥିଲେ ଭଲ ହେଇଥାନ୍ତା। ଏଟା ରିସେଣ୍ଟଲି ଦହି ଆଣିଛୁ ବୋଧେ ସାଙ୍ଗେ ସାଙ୍ଗେ। ସେଇଟା ଏଟା ଖଟା ନାହିଁ, ତ ସେଥିପାଇଁ ଏଟା ଖଟା ଏତେ ନାହିଁ, ତ ଚଳିବ। ଟେଷ୍ଟ ଭଲ ଅଛି, କିନ୍ତୁ ଆଉ ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ତ ଏଇଟା ହଉଛି କ'ଣ ଘୋଳ ଦହି। ପଣା ତ ପଣା ଅଛି ନା ଅଳ୍ପ ଦବା ଘର ଏ ଢେର ଅଛି ତ।
ଅଳ୍ପ ଅଳ୍ପ। କ'ଣ ମୁଁ ଜାଣିପାରିଲିନି ତାର, ମାନେ ମିଠା ବି ଲାଗୁଛି, ଖଟା ବି ଲାଗୁଛି, ଲଙ୍କା ବି ପଡ଼ିଛି।
ସବୁ ରକମ ଲାଗୁଛି।
ଆଉ ଟିକେ, ଆଉ ଟିକେ ତ ପୁରା ଦିଅ।
ନାଇଁ ନାଇଁ ନାଇଁ, ଦେ।
ତ ବର୍ତ୍ତମାନ ଆମେ ଟିକେ ଜଲ୍ଦି ଆସିକି ଭଲ ଜିନିଷଟାକୁ ପିଇଛନ୍ତି, ତ ବହୁତ ଟେଷ୍ଟି ଲାଗିଲା, ଯାହା ବି ହଉ ବହୁତ ଭଲ ଲାଗିଲା। ତ ଏବେ ଟିକେ ଜସ୍ନା ପାଖକୁ ଯିବା, ଯାଇ ବୁଲିକି ଆସିବା, ଜସ୍ନା କ'ଣ କରୁଛି ଦେଖିବା। ଆଉ ଚାଲ ତ ଦେଖିବା ଜସ୍ନା କ'ଣ କରୁଛି। ଜସ୍ନା, କ'ଣ ଚାଲିଛି? ତ ବର୍ତ୍ତମାନ ଏଠି ବର୍ତ୍ତମାନ ପଣାର ବ୍ୟବସ୍ଥା ଚାଲିଛି।
ମକର ସଂକ୍ରାନ୍ତି ତ, ମକର ସଂକ୍ରାନ୍ତି ନୂଆ ବର୍ଷ ଉପଲକ୍ଷେ ଆଜି ପଣା ପ୍ରସ୍ତୁତ ହେଉଛି।
ଓହୋ, ତ ଦେଖିପାରୁଥିବେ ବର୍ତ୍ତମାନ ବେଲ ପଣା ଚାଲିଛି, ତା ସହିତ କଦଳୀ, ନଡ଼ିଆ ଫଡ଼ିଆ ଆସିବ, ଚିନି ଡବା ଅଛି। ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା ପଣା ଖାଇବା ନା କ'ଣ? ପଣା ଦବ ନା?
ହଁ, ନିହାତି।
ହଁ, ନିହାତି।
ଟିକେ ବେଲ ସର୍ଟ ମାଇଲା।
ଚଳିବ, ଆଡଜଷ୍ଟ କରିଦବ।
ପଳେଇ ଆଇଛି କେମିତି ମୁଁ ଜାଣି ଭାବି ପାରିଲିନି। ମୁଁ ଯେତେ ଡାକିଲା ମୁଁ ମିକୁନା କଥା ଶୁଭୁଛି, କିନ୍ତୁ ସକାଳୁ ଏତେ ସକାଳୁ କିଏ ଆଇଲା?
ତୁ ଆଉ ଏତେ ତେଲା ନା ହେଲା।
ତେଲା ନା କଣ?
ତେଲା ନା, ତେଲା ନା, ତୁ ଆଉ ତେଲା ନା। ନା ନା, ତୁ ଆଉ ବେଶୀ କଥା କୁହନି। ପଶ୍ଚିମ ଦିଗରେ ମୁଁ ଡେଲି ଆସୁଛି, ଏଠି ରଙ୍ଗ ଦେଖିଲେ ଟିକେ ବ୍ଲଗ କରୁଛି ବୋଲି ବହୁତ ମାନେ ବହୁତ ରଙ୍ଗ ଢଙ୍ଗ ତମର। ନା।
କେତେବେଳେ?
ମୁଁ ଆସେନି।
ତୁ
ମୁଁ ଆସେନି। ହଁ।
ମୁଁ ସକାଳୁ କେବେ ଆସେ?
ଆମ ଆଖି ଭିତରେ ଆମ ଆଖି ଦିଟା ଦେଖିଦେ ପାଇଁ।
ମୋ କାନ ଉଠିଲା ଠାରୁ ଦେଖିନି କି ଆଖି ଉଠିଲା।
ନା, ମୁଁ ସକାଳୁ ଆସେ, ଆସେ ନା।
କଥା ଧରି ପାଇଲାନି ନାଇଁ।
ଆଉ ତା କଥା ଧରି ପାରିଲାନି ନା।
ମୁଁ କଣ କହିନି କହିଲୁ?
ମିଛେଇ ଅଡା।
କଣ କହିନି?
କାମ କରୁତୁ ଏଠି।
ମୁଁ କଣ କହିନି?
ମୁଁ ବି ଶୁଣିନି।
କାନ ଉଠିଲା ଠାରୁ ଦେଖିନି କି ଆଖି ଉଠିଲା ଶୁଣିନି।
ଓହୋ, ଉଲ୍ଟା କରିଦେଇଛି ଆମ ଲୋକ। ଆଉ ତୁ ସ୍ମାର୍ଟ ଝିଅଟା ନା, ତୁ ସେଇରା ହବୁ ଆଉ।
ମୁଁ ସ୍ମାର୍ଟ କାଇଁ କହୁଛୁ?
ଆଉ ତୁ ବନା ବନା, ଜଲ୍ଦି ପିଇବା, ଜଲ୍ଦି ବନା। ବେଶୀ କଥା କହିଲା ଏଠି। ଚିନି ଟିକେ ଅଧିକା ପକେଇବି, ମିଠା ଲାଗେ ଯେମିତି। ସେତିକି କୋରିଥା ପୁରା, ମାନେ କୋରି କୋରି ତାର ମାନେ ପୁରା ମାନେ ତା ଖପୁରୀଟା ବି ଚାଞ୍ଚି ଦବ। ତ ବର୍ତ୍ତମାନ ଆମର ପୁରା ପଣା ରେଡି ହେଇଯାଇଛି। ତ ବର୍ତ୍ତମାନ ଟାଇମ୍ ହଉଛି ପିଇବା।
ଇଏ ବାକାଡ଼ି।
ବାକାଡ଼ି।
ଇଏ ହ୍ୱିସ୍କି।
ହ୍ୱିସ୍କି, ହଁ, ଏଟା।
ଇଏ ବଡୱାଇଜର।
ତତେ ସବୁ ନାଁ ସବୁ ମାଲୁମ ହେଲା କେମିତି? ମାଲୁମ କେମିତି ହଉଛି ବେ?
କିଏ କୋଉ ବ୍ରାଣ୍ଡ, କିଏ କୋଉ ବ୍ରାଣ୍ଡ?
ତୁ ବହୁତ ରଙ୍ଗ ଦେଖ, ଜଲ୍ଦି ଦେ ଗୋଟେ, ମୁଁ ପିଇବି।
ମୋ ମାକୁ ହ୍ୱିସ୍କି ଟା ଦେଇ ନା, ହ୍ୱିସ୍କି ନା।
ବଡ ମାକୁ ବର୍ତ୍ତମାନ ଗଲା କଣ ହ୍ୱିସ୍କି।
ନା, ହ୍ୱିସ୍କି ମାନେ ହ୍ୱିସ୍କି କହିଲି।
ତୁ ଯା ଜଲ୍ଦି। ମୋର କୋଉ ବ୍ରାଣ୍ଡ ପିଲା କହ।
ତୋର କଣ ବଡୱାଇଜର ପିଇବୁ କି ତୋର ବାକାଡି ପିଇବୁ, ଯାହା ପିଇବୁ ନେ।
ଯାହା ଦବୁ ଦେ।
ବଡୱାଇଜର ନେ।
ବଡ ଭାଇ। ଚିଏସ୍। ବାଜିଲାନି।
ବାଜିଲାନି।
ହଁ, ଚିଏସ୍।
ପିଇବୁନି ତାନି ଆଉ ବହୁତ ମିଠା ହେଇଛି ନା, ମିଷ୍ଟି।
ବଳିଆ ବଳିଆ ହେଇଛି, ଭଲ। ବଳିଆ ହେଇଛି।